ଗାନ୍ଧୀ ବଦଳାଇ ଦେଇଥିଲେ ଗୋବର୍ଦ୍ଧନ ଅସରାନୀଙ୍କ ଭାଗ୍ୟ। ମନା କରୁଥିଲେ ଫିଲ୍ମ ମେକର, ହେଲେ ଇନ୍ଦିରାଙ୍କ ହସ୍ତକ୍ଷେପ ପରେ ମିଳିଥିଲା ଚାନ୍ସ। ବଲିଉଡର ପ୍ରଖ୍ୟାତ ଅଭିନେତା ଗୋବର୍ଦ୍ଧନ ଅସରାନୀ। ନିଜ ଅଭିନୟରେ ଲୋକଙ୍କ ହୃଦୟ ଜିତିଥିବା ଗୋବର୍ଦ୍ଧନ ଅସରାନୀ ଆଉ ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କ ଅଭିନୀତ ଫିଲ୍ମ ଏବେ ବି ଲୋକଙ୍କୁ ହସାଉଛି, କନ୍ଦାଉଛି। ହେଲେ ଦିନେ ଏହି ଅଭିନେତା ନିଜ କ୍ୟାରିୟର ଆରମ୍ଭ କରିବାକୁ ବହୁତ ସଂଘର୍ଷ କରିଛନ୍ତି। ଅସରାନୀ ତାଙ୍କ ପିତାମାତାଙ୍କ ବିରୁଦ୍ଧରେ ଯାଇ ମୁମ୍ବାଇ ଚାଲି ଆସିଥିଲେ। ପରେ ପୁନେର ଏକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ନାମ ଲେଖାଇଥିଲେ। ପାଠପଢ଼ା ସରିବା ପରେ ଯେବେ ଅସରାନୀ ମୁମ୍ବାଇ ଚାଲି ଯାଇଥିଲେ, ସେ ଭାବିଥିଲେ ଯେ ସେ ଜଣେ ହିରୋ ହେବେ। ପିଲାଦିନରୁ ତାଙ୍କର ଚଳଚ୍ଚିତ୍ର ପ୍ରତି ଆଗ୍ରହ ଥିଲା। ଫିଲ୍ମ ଦେଖିବାକୁ ବେଶୀ ଭଲ ପାଉଥିଲେ। ସେଥିପାଇଁ ସେ FTIIରୁ ତାଲିମ ଏବଂ ଏକ ପ୍ରମାଣପତ୍ର ମଧ୍ୟ ପାଇଥିଲେ। କିନ୍ତୁ ତାଙ୍କୁ କୌଣସି କାମ ମିଳୁନଥିଲା। ବହୁତ ସଂଘର୍ଷ କରିଥିଲେ। 2 ବର୍ଷ ଘରେ ବେକାର ମଧ୍ୟ ବସିଥିଲେ। ସେତେବେଳେ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଥାଆନ୍ତି ଇନ୍ଦିରା ଗାନ୍ଧୀ। ଗୋଟିଏ ଦିନ ପାଇଁ ସେ ପୁନେ ଆସିଥିଲେ। ଯେତେବେଳେ ଅସରାନୀ ଏକଥା ଜାଣିଲେ, ସେ ତାଙ୍କୁ ଭେଟିବା ପାଇଁ ବାହାରି ପଡ଼ିଥିଲେ ଏବଂ ଇନ୍ଦିରା ଗାନ୍ଧୀଙ୍କୁ ଭେଟି କହିଥିଲେ ଯେ ମୋ ପାଖରେ ସାର୍ଟିଫିକେଟ୍ ଥାଇ ମଧ୍ୟ ମୋତେ କେହି କାମ ଦେଉନାହାନ୍ତି। ଏହା ଶୁଣି ଇନ୍ଦିରା ଗାନ୍ଧୀ କିଛି ପ୍ରଯୋଜକ ଏବଂ ଚଳଚ୍ଚିତ୍ର ନିର୍ମାତାଙ୍କ ସହ କଥା ହୋଇଥିଲେ। ତାପରେ ତାଙ୍କୁ କାମ ମିଳିବା ଆରମ୍ଭ ହୋଇଥିଲା। ଏହାପରେ ଅସରାନୀ କେବେ ପଛକୁ ଫେରି ଚାହିଁନାହାନ୍ତି। ତାଙ୍କର ନିଖୁଣ ଅଭିନୟ ଓ କମିକ୍ ଟାଇମିଂ ପାଇଁ ଭଲ ଭଲ ଅଫର୍ ଆସୁଥିଲା, ଆଉ ସେ ସୁଯୋଗକୁ ହାତଛଡ଼ା ନ କରି କାମରେ ଲାଗି ପଡ଼ିଥିଲେ। ଅସରାନୀ ଅମିତାଭ ଏବଂ ରାଜେଶ ଖନ୍ନାଙ୍କ ସହିତ ଅନେକ ଫିଲ୍ମରେ କାମ କରିଛନ୍ତି। ଗୁଡ୍ଡି ଫିଲ୍ମରେ ତାଙ୍କର ଭୂମିକା ହିଟ୍ ହୋଇଥିଲା। ଗୁଡ୍ଡି ପରେ ତାଙ୍କୁ ଅନେକ ଫିଲ୍ମ ସୁଯୋଗ ମଧ୍ୟ ଦେଇଥିଲା। ସେ ଅମିତାଭ ବଚ୍ଚନଙ୍କ ସହିତ ଅନେକ ଫିଲ୍ମରେ କାମ କରିଥିଲେ। 1970 ପରେ ଅସରାନୀଙ୍କ ଫିଲ୍ମ ପାଇଁ ଚାହିଦା ଏତେ ବଢ଼ିଗଲା ଯେ ପ୍ରତ୍ୟେକ ଫିଲ୍ମ ନିର୍ମାତା ତାଙ୍କୁ ନିଜ ଫିଲ୍ମରେ ଖୋଜିଲେ। ଏମିତି ହୋଇଥିଲା ଯେ 1970 ମସିହାରୁ 1979 ମସିହା ମଧ୍ୟରେ ମାତ୍ର 9 ବର୍ଷରେ ସେ 101ଟି ଫିଲ୍ମରେ କାମ କରିଥିଲେ। ନମକ ହରାମ ଫିଲ୍ମରେ କାମ କରିବା ପରେ ଅସରାନୀ ଏବଂ ରାଜେଶ ଖନ୍ନା ବନ୍ଧୁ ହୋଇଯାଇଥିଲେ। ଏହାପରେ ରାଜେଶ ଖନ୍ନା ନିର୍ମାତାଙ୍କୁ ଅସରାନୀକୁ ତାଙ୍କ କାମ କରିଥିବା ଯେକୌଣସି ଫିଲ୍ମରେ ସୁଯୋଗ ଦେବାକୁ ଅନୁରୋଧ କରୁଥିଲେ। ଏମିତିକି ଅସରାନୀ ରାଜେଶ ଖନ୍ନାଙ୍କ ସହିତ ପ୍ରାୟ 25ଟି ଫିଲ୍ମରେ କାମ କରିଛନ୍ତି। ଦୀପାବଳି ମଧ୍ୟରେ ତାଙ୍କର ମୃତ୍ୟୁର ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହାଠୁ ବେଶୀ ଆଶ୍ଚର୍ଯ୍ୟ କରିଛି ଯେ ଅସରାନୀଙ୍କ ମୃତ୍ୟୁ ଖବର ଆସିବା ବେଳକୁ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇସାରିଥିଲା। ତାଙ୍କ ପରିବାର ପରେ ଏହା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହା ପ୍ରକୃତରେ ଅସରାନୀଙ୍କ ଶେଷ ଇଚ୍ଛା ଥିଲା ଯେ ଅସରାନୀ ଚାହୁଁଥିଲେ ଯେ ତାଙ୍କର ଶେଷକୃତ୍ୟ କେବଳ କିଛି ପରିବାର ସଦସ୍ୟଙ୍କ ଉପସ୍ଥିତିରେ ସମ୍ପନ୍ନ ହେଉ। ସେ ପୂର୍ବରୁ ତାଙ୍କ ପତ୍ନୀଙ୍କୁ ଏହା ଉପରେ କୌଣସି ପ୍ରସଙ୍ଗ ନ କରିବାକୁ କହିଥିଲେ। ସେ ଶାନ୍ତିପୂର୍ଣ୍ଣ ଭାବରେ ଦୁନିଆରୁ ଅଲବିଦା ନେବା ପାଇଁ ଚାହୁଁଥିଲେ। ଏହି କାରଣରୁ କେବଳ ପ୍ରାୟ 20 ଜଣ ଲୋକ ତାଙ୍କ ଶବଦାହରେ ଯୋଗ ଦେଇଥିଲେ ଏବଂ ପରିବାର ସଦସ୍ୟ ଏବଂ କିଛି ନିକଟତମ ବନ୍ଧୁଙ୍କ ମଧ୍ୟରେ ତାଙ୍କର ଶବଦାହ ସମ୍ପନ୍ନ ହୋଇଥିଲା। ତାଙ୍କ ନିଧନରେ ଏବେ ପୁରା ବଲିଉଡ କାନ୍ଦୁଛି। ସିନେମାର ଜେଲର ଏବେ ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କ ଅଭିନୀତ ଚରିତ୍ରଗୁଡ଼ିକ ସବୁଦିନ ପାଇଁ ମନେ ରହିବ। Bureau report, Argus digital.